ତ ଫାଇନାଲି ଏତେ ଦିନ ଧରି ଯୋଉ ଆମମାନଙ୍କର ଅପେକ୍ଷା ଥିଲା, ଆଜି ସେ ଅପେକ୍ଷାର ଅନ୍ତ ଘଟିଲା। ଆଉ ତା ସହିତ ଆମ ଯାଜପୁର ଜଣେ ଫେମସ କ୍ରିଏଟରଙ୍କ ସହିତ ବି ଅଚାନକ ଦେଖା ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ପଞ୍ଚୁକ ପାଇଁ ଆମ ଠାକୁରଙ୍କ ପାଖରେ ଖେଚୁଡ଼ି ଡାଲମା ହବ ବୋଲି ଆମର ସବୁ ପିଲା ପଳେଇ ଆସିଲୁ ଡିସ୍ ନେବା ପାଇଁ। ତାକୁ ଟ୍ରାକ୍ଟରରେ ଲୋଡ କରିଦେଇକି ତ ଆମର ପଞ୍ଚୁକ ପାଇଁ ଡଙ୍ଗା କିଣିକି ଘରକୁ ପଳେଇ ଆସିଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ରେଡି ହେଇକି ଗୋଟେ ଭୋଜି ଖାଇ ବୋଲି ପାଣିକୋଇଲି ପଳେଇ ଆସିଲୁ। ତ ଆମେ ସେଠି ଭୋଜି ଖାଇଛୁ କି ନାହିଁ, ଆମ ପିଲା ବାରମ୍ବାର କଲ୍ କରିକି ଆମକୁ ଏତେ ଥର ଡାକିଲେ ଯେ ଆମେ ସେଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। କାରଣ ଆମର ବି ଠାକୁରଙ୍କ ପାଖରେ ରୋଷେଇ କାମ ଷ୍ଟାର୍ଟ ହବ। ସେଥିପାଇଁ ଆମକୁ ରୋଷେଇଆ ନନା ରୋଷେଇ କରିବାକୁ ଆସିବା ପୂର୍ବରୁ ଆମକୁ ସବୁ ରେଡି କରିବାକୁ ପଡିବ। ଭାଇ, ରାତିରେ ତ ଏମିତି ସବୁ କାମ କରିବାକୁ ଟିକେ କଷ୍ଟ ଲାଗେ, ହେଲେ ଯଦି ସବୁ ପିଲା ଏକାଠି ହେଇକି କରିବେ, ତାହେଲେ ଏତେ ମଜାମସ୍ତିରେ ସେ କଷ୍ଟ ଜଣା ପଡିବ। ହେଲେ ଏ କଷ୍ଟଟା, ହଁ ଭାଇ, ଏ କଷ୍ଟଟା ବି ଜଣା ପଡିବ। ଦେନ୍ ଆମ ରୋଷେଇଆ ନନା ଆସିକି ରୋଷେଇ କାମ ଷ୍ଟାର୍ଟ କରୁ କରୁ ଆମେ ଟିକେ ଶନି ଠାକୁରଙ୍କ ଆଡେ ବୁଲିବାକୁ ପଳେଇ ଆସିଲୁ। ଭାଇ, ଏ ବର୍ଷର ଲାଇଟ୍ ଡେକୋରେସନ ଟା ସବୁଠାରୁ ମସ୍ତ ହେଇଛି। ଆଉ ସେଠି ଯୋଉ କ୍ୟାମ୍ପଟା ଲଗେଇଥିଲେ, ତା ଭିତରେ ଆମର କିଛି ସମୟ ମାଇକି ବଜାବଜି କରିକି ଆମ ଠାକୁରଙ୍କ ପାଖରେ ଆସିକି ଦେଖିଲା ବେଳକୁ ଆମ ରୋଷେଇ ପୁରା ରେଡି ହେଇକି ଆମ ଖାଇବା ଷ୍ଟଲଟା ବି ପଡିଯାଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକି ଡଙ୍ଗା ବସିବାକୁ ପଳେଇ ଆସିଲି। ଆଉ ସେଠି ମୁଁ ମୋ ପଲଟନକୁ ଧରିକି ଆମ ଗାଁର ସବୁ ଠାକୁର ଦର୍ଶନ କରିବାକୁ ପଳେଇ ଆସିଲୁ। ଫାଷ୍ଟ ଆମ ଶନି, ଦେନ୍ ବାସୁଳେଇ, ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ବୁଢୀ ଜାଗୁଳେଇ। ଆଉ ସେଠି ଟିକେ କ୍ଷୀରି ଖାଇ ଦେଇକି ଆମେ ସନ୍ତୋଷୀ ମାଙ୍କର ଦର୍ଶନ କରିଦେଇକି ଆମେ ହନୁମାନଙ୍କ ଦର୍ଶନ କରିଦେଲୁ। ତାପରେ ଶିବ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିଦେଇକି ସେଠି ବି ଟିକେ କ୍ଷୀରି ଖାଇ ଦେଇକି ଆମେ ମା ହେଙ୍ଗୁଳାଙ୍କ ପାଖରେ ଆସିକି ମାଙ୍କ ଦର୍ଶନ କରିଦେଲୁ। ଆଉ ଏଠି ବି ଟିକେ ଖେଚୁଡ଼ି ଡାଲମା ଖାଇ ଦେଇକି ଆମେ ପଳେଇ ଆସିଥିଲୁ ଆମ ପାଖ ଗାଁକୁ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ଏଠି ଏ ବର୍ଷ ନୂଆ କରି ଖାଇବା ପିଇବାକୁ ଦଉଛନ୍ତି। ହଁ ଭାଇ, ଏଠି ବି ଟିକେ ମାଙ୍କର ପ୍ରସାଦ ପାଇ ଦେଇକି ଆମେ ସେଠୁ ଡାଇରେକ୍ଟ ପଳେଇ ଆସିଲୁ ବରୁଣ୍ଡେଇ ହରିହର ମେଳା ଦେଖିବାକୁ। ଭାଇ, ଏଠି ଶିବ ଠାକୁରଙ୍କ ଦର୍ଶନ କରିବା ପାଇଁ ଏତେ ଭିଡ଼ ଥିଲା ଯେ ମତେ ପୁରା ଲାଇନରେ ଠିଆ ହେଇକି ଠାକୁର ଦର୍ଶନ କରିବାକୁ ପୁରା ଦେଢ ଘଣ୍ଟା ଲାଗିଲା। ଭାଇ, ଏଠି ମାତ୍ର ଠାକୁରଙ୍କର ଗୋଟେ ବର୍ଷରେ ଥରେ ଦର୍ଶନ କରିବାକୁ ମିଳେ, ଆଉ ସେଟା ବି ପୁଣି ଏଇ ପଞ୍ଚୁକ ଦିନ। କାରଣ ଠାକୁରଙ୍କ ମନ୍ଦିରଟା ପୁରା ଏଇ ଗଡିଆ ଭିତରେ ଅଛି। ଆଉ ସେଠିକି ଯିବା ପାଇଁ ଏଠିକାର କମିଟି ବାଲା ଏ ଗଡିଆରେ ବାଉଁଶ ପକେଇକି ରାସ୍ତା କରନ୍ତି। ଆଉ ଏ ପଞ୍ଚୁକ ସରିଲା ପରେ ଏ ବାଉଁଶ ବି ଖୋଲି ଦିଅନ୍ତି। ଆଉ ଏ ପଞ୍ଚୁକ ଦିନ ଠାକୁରଙ୍କ ଦର୍ଶନ କରିବା ପାଇଁ ଏଠି ପ୍ରବଳ ଭିଡ଼ ହୁଏ। ଆଉ ଏଠି ସକାଳୁ ଯେ ରାତି ଯାଏଁ ସଙ୍ଗୀତ କାର୍ଯ୍ୟକ୍ରମ ବି ହୁଏ। ଆଉ ତାପରେ ସେଠୁ ଆମେ ଗୋଟେ ଗୋଟେ ଆଇସ୍କ୍ରିମ ଖାଇ ଦେଇକି ଆସିଥିଲୁ, ତ ରେଲୱେ ଗେଟ୍ ପଡିଥିଲା ବୋଲି ଆମେ ସେଠି ଠିଆ ହେଇଥିଲୁ। ଆଉ ସେତେବେଳେ ଆମ ଯାଜପୁରର ଜଣେ ଫେମସ କ୍ରିଏଟରଙ୍କ ସହିତ ବି ଆମର ଦେଖା ହେଇଯାଇଥିଲା। ଆଉ ଆଙ୍କୁ ତ ଆପଣ ମାନେ ଜାଣିଥିବେ, ପୁରା ଓଡିଶାରେ ମାଗଣା ଖାଇ ବୋଲି ଫେମସ। ଦେନ୍ ତାଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରିଦେଇକି
ତ ସାଙ୍ଗମାନେ, ଭାଇଙ୍କୁ ସପୋର୍ଟ କରନ୍ତୁ ଯେମିତି ସିଏ ଆମକୁ ସପୋର୍ଟ କରୁଛନ୍ତି। ତ ଆଶା ରହିଲା ଆପଣମାନେ ବି ଭାଇଙ୍କୁ ସପୋର୍ଟ କରିବେ।
It safe, so don't you worry.